Hello friend, welcome to my YouTube channel. ଆମ ଘରେ ମୋ ମା ଆଉ ମୁଁ, ବାପା ରୁହନ୍ତି। ମୁଁ ଅନୁଗୋଳ କଲେଜରେ +2 ପଢ଼େ। ମୋ ମା ଦେଖିବାକୁ ବହୁତ ଗୋରା, ବେଶୀ ବଡ଼ ନହେଲେ ବି ତା ଦଦ ବଡ଼ ବଡ଼, ପିଚା ବଡ଼। ଆଉ ମୁଁ ତାକୁ ଦେଖି ବେଳେବେଳେ ହଲାଏ, ଆଉ ତୁମେ ବି ଦେଖି ହଲେଇ ରହିପାରିବନି। ସେଦିନ ରାତିରେ ମୁଁ କେମିତି ତା ସହିତ ହେଲି କହୁଛି। ମୁଁ ଖରା ଛୁଟିରେ ଘରକୁ ଆସିଥିଲି। ସେତେବେଳେ ବହୁତ ଗରମ ହେଉଥିଲା। ମୁଁ ଘରକୁ ପହଞ୍ଚିବା ପରେ ମୋ ମା ମୋତେ ପାଣି ଆଣିକି ଦେଲା। ଆମେ ତାପରେ ବସିକି କଥା ହେଲୁ। ମୁଁ କହିଲି, ମା, ଆଜି କ'ଣ ବନେଇଛୁ ଖାଇବା ପାଇଁ? ମା କହିଲା, ତୋ ଫେଭରାଇଟ୍ ଚିକେନ୍ କଷା କରିଛି। ମୁଁ କହିଲି, ହଉ ମା, ମୁଁ ଗାଧେଇକି ଆସେ, ଖାଇବା। ଏତିକି କହିକି ଗଲାବେଳକୁ ମୋ ପ୍ୟାଣ୍ଟର ଦାଗ ମୋ ମା ଦେଖିଦେଲା। ମା ମୋତେ ପଚାରିଲା, ଏ କି ଦାଗ? ମୁଁ ଡରିଗଲି। ତାପରେ ମୁଁ ପୁଣି ବୁଝେଇ ଦେଇ କହିଲି, ଦହି ପଡ଼ିଛି ବୋଲି। ହେଲେ ମା ଜାଣିଦେଲା ବୀର୍ଯ୍ୟ ପଡ଼ିଛି ବୋଲି। ତାପରେ ମୁଁ ଗଢ଼ିବା ପାଇଁ ଗାଧୋଇବା ପାଇଁ ଗଲି। ମୁଁ ପ୍ୟାଣ୍ଟ ସାର୍ଟ ଖୋଲି ବାଥରୁମ୍ ଭିତରକୁ ଗଲି। ସେଠି ଯାଇ ଦେଖିଲି ମାଆର ଚଡ଼ି ବ୍ରା ପଡ଼ିଛି। ତାପରେ ମୁଁ ହାତରେ ତାକୁ ଶୁଙ୍ଘିଲି। ତାପରେ ମୁଁ ଚଡ଼ିକୁ ପିନ୍ଧି ପକାଇଲି। ତାପରେ ମୋତେ ଶାନ୍ତି ମିଳିଲା। ତାପରେ ମୁଁ ଗାଧେଇକି ଆସିଲି। ଆମେ ଖାଇଲୁ। ତାପରେ ବାପା ଆସିଲେ, ସବୁ କଥା ପଚାରିଲେ। ଏମିତି କଥା ହଉ ଅନ୍ଧାର ହେଇଗଲା। ତାପରେ ଆମେ ରାତି ଖାଇସାରିବା ପରେ ଏତେ ଗରମ ହେଲା ଯେ କେଉଁଠି ଶୋଇବି ବୋଲି ଚିନ୍ତା କଲି। ଆମେ ସେଦିନ ବାହାରେ ତଳେ ଶୋଇଲୁ। ବାପା ଅଲଗା ଆଉ ମା ଆଉ ମୁଁ ଏକାଠି ଶୋଇଲୁ। ରାତିରେ ମୋତେ ମୁଠି ମାରିବା ପାଇଁ ଇଚ୍ଛା ହେଲା। ଲାଇଟ୍ ଅଫ୍ ଥିଲା, ତେଣୁ କିଛି ଅସୁବିଧା ନାହିଁ। ମୁଁ ହଲେଇବା ସମୟରେ ମୋ ନଜର ମାଆର ପିଚା ଉପରେ ପଡ଼ିଲା। ବଡ଼ ଥଲଥଲିଆ ପିଚା, ଓସାରିଆ ପିଚା, ମୋ ଆଡ଼େ ପଛ କରିକି ଶୋଇଥିଲା। ମୁଁ ଧୀରେ ଧୀରେ ମୋ ଠେଙ୍ଗାକୁ ଆୟତ୍ତରେ ରଖିପାରିଲିନି। ସିଧା ଯାଇ ତା ପିଚାକୁ ଧଇଲି ଆଉ ମୋ ଦେହରେ ମିଶାଇ ଦେଇ ମୋ ଜୀବନକୁ ଉପଭୋଗ କଲି। ଏହି ସମୟରେ ବୋଉ ଉଠି ପଡ଼ିଲା ଆଉ ମୋତେ ଅନାଇଲା ଆଉ ମୋର ଠେଙ୍ଗାକୁ ଧରି କହିଲା, ଏ କ'ଣ କରୁଛୁ? ମୁଁ କହିଲି, ପାଟି ବନ୍ଦ କର। ତାପରେ ମୁଁ ତାକୁ ଧୀରେ ଧୀରେ ଗରମ କଲି ଆଉ ସେ ବି ଗରମ ହେବାକୁ ଲାଗିଲା। ତାର ବି ମୁଡ଼୍ ହେଲା ଟିକେ ପ୍ରେମ କରିବାକୁ। ମୁଁ ତା ଉପରେ କିସ୍ କଲି, ଚୁମା ଦେଲି, ସେଇ ମୋତେ ଚୁମା ଦେଲା। ଧୀରେ ଧୀରେ ଆମ ଭିତରେ କାମନାର ନିଆଁ ଜଳି ଉଠିଲା। ଧୀରେ ଧୀରେ ମୁଁ ତାକୁ କୁଣ୍ଢେଇ ଧରି, କୋଳେଇ ଧରି ମୋତେ ଢେର ସାରା ପ୍ରେମ କଲା। ପ୍ରେମରେ ଆମେ ପୁରା ଭିଜିଗଲୁ। ଏପଟେ ଅନ୍ୟ କାର୍ଯ୍ୟ ସବୁ ଚାଲିଲା। ମୁଁ ପ୍ୟାଣ୍ଟ ସାର୍ଟ ଖୋଲିଦେଇ ଧୀରେ ଧୀରେ ମାଡ଼ି ବସି ବୋଉକୁ ଢେର ସାରା ପ୍ରେମରେ କରିଚାଲିଲି, ପ୍ରେମ ଦେଇ ଚାଲିଲି। ପ୍ରେମରେ ଆମେ ନିଶାରେ ପୁରା ଭରପୁର ହେଇ ଉଠିଲୁ। ଏମିତି ପ୍ରେମ କେବେ ପାଇନଥିଲି। ଆଉ ଭିତରେ ଭିତରେ ଖାଲି ଗାଡ଼ି ପଶୁଥାଏ, ଗାଡ଼ି ଡାଲା ବାଜୁଥାଏ। ଏମିତିରେ ଆମର ସୁଖ ହିଁ ସୁଖ ମିଳୁଥାଏ। ନିଜକୁ ସ୍ୱର୍ଗ ସୁଖ ଦେଉଥାଏ, ବୋଉ ମୋତେ ସ୍ୱର୍ଗ ସୁଖ ଦେଉଥାଏ। ଆମେ ଦୁହେଁ ଏକାକାର ହେଇଯାଇଥାଉ। ଲାଇଟ୍ ଅଫ୍ ଥିବାରୁ ଆମେ ପୁରା ଅଣନିଶ୍ୱାସୀ ହୋଇପଡ଼ିଥାଉ। ଅନ୍ଧାରରେ ନିଜେ ନିଜକୁ କ'ଣ କରିପାରୁଥାଉ ବୁଝିପାରୁନଥାଉ। ତାର ସବୁକିଛି ମୁଁ ନିଜ ଦେହରେ ମିଶାଇ ଦେଲି ଆଉ ତାକୁ ଢେର ସାରା ସୁଖ ଦେଉଥାଏ। ସେ ସ୍ୱର୍ଗ ସୁଖ ଲାଭ କରି ସେ ବିମର ହୋଇ ଉଠୁଥାଏ। ଯେମିତି ସେ ଆଉ ବହୁତ ଦିନ ହେଇଥିଲା ଭୋକିଲା ହୋଇ ରହିଥିଲା, ତେଣୁ ତାକୁ ଗୋଟିଏ ସୁଖ ଦରକାର ଥିଲା। ଆଉ ସେ ସୁଖ ମୁଁ ତାକୁ ପୁରାପୁରି କୁଣ୍ଠାବୋଧ ନକରି ଢେର ସାରା ପ୍ରେମ କରି ସୁଖ ଦେଉଥାଏ। ଏମିତି ସୁଖ ସେ କେବେ ପାଇନଥିବ। ଧୀରେ ଧୀରେ ମୁଁ ଦେଖିଲି ତା ବିଲରେ ମୁଁ ଢେର ସାରା ପ୍ରେମ କରି ହଳ କରି ଚାଲିଥାଏ ଆଉ ସୁଖ ଦେଇ ଚାଲିଥାଏ। ସେ ସୁଖ ପାଇ କହୁଥାଏ, ପୁଅ, ଆହୁରି ଆହୁରି ଏମିତି ପ୍ରେମ କର, ଯେମିତି ମୁଁ ବିଭୋର ହୋଇ ଉଠିବି। ମୋତେ ଢେର ସାରା ପ୍ରେମ କର ଆଉ ପ୍ରେମରେ ମୋତେ ଏମିତି ଝାଳନାଳ କରି ମୋତେ ଶୁଆଇ ଦେନି। ଆଜି ରାତି ସାରା ମୋତେ ପ୍ରେମ କର। ମୁଁ ଏମିତି ରାତି ସାରା ପ୍ରେମ କରି ଥକିଗଲି। ତାପରେ ମୁଁ ଶୋଇପଡ଼ି ରାତି ସକାଳ ପାଇଗଲା। ତେବେ କାହାଣୀଟି ଭଲ ଲାଗିଛି ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।